ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ। ନାଇଁ, ମତେ ଗୋଟେ କଥା କୁହନ୍ତୁ। ଏଇ ଅଞ୍ଚଳରେ ମାନେ ମୁଁ ଦେଖିବି, ନାଇଁ, ଧନ ତ ମୁଁ ଡାକିବି ଯେ, ବୁଝିଲି ଯେ ମୁଁ ଚାହୁଁଛି ଜାଣିବା ପାଇଁ ଗୋଟେ ଡାଉଟ୍ ମୋର ଅଛି ଯେ ଏଇ ଅଞ୍ଚଳରେ ମତେ ଆପଣ ପୁଅ ହିସାବରେ ଦେଖିବାକୁ ଭଲ ପାଉଛନ୍ତି ନା ଜ୍ୱାଇଁ ହିସାବରେ ଦେଖିବାକୁ ଭଲ ପାଉଛନ୍ତି? ପୁଅ, ପୁଅ ତ। ତାହେଲେ ବୋହୂକୁ ଡାକିବା। ତାହେଲେ ସମସ୍ତେ ମିଶିକି କୁହ, ବୋହୂ। ଆରେ ବୋହୂ, ବୋହୂ ବର୍ତ୍ତମାନ ଲାଜେଇ ଯିବେ ସେ ଆଉ। ଆଉ ଥରେ କହିଦିଅ ଟିକେ, ବୋହୂ। ବର୍ତ୍ତମାନ ବୋହୂ ଗୃହ ପ୍ରବେଶ କରିବେ। ଆଚ୍ଛା, ବୋହୂ ଯେତେବେଳେ ଗୃହ ପ୍ରବେଶ କରନ୍ତି, ଡାହାଣ ଗୋଡ଼ ନା ବାଁ ଗୋଡ଼? ବାଁ ଗୋଡ଼। ବୋହୂ, ବାଁ ଗୋଡ଼।
ମୁଁ ଏକା, ତୁ ମୋର।
ବୋହୂଙ୍କର ଖାଲି ଶବ୍ଦ ଶୁଭିଲା, ବୋହୂ
ମୁଁ ଏକା, ତୁ ମୋର।
ଆଉ ଥରେ ଡାକିଦିଅ, ବୋହୂ।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ। ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ। ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ଯଦି ଆସିଲ ଜୀବନରେ ଆଉ ଯିବନି ଫେରି। ତୁମ ବାଟ ଅନେଇଥିବି, ଆଉ ଯେତେ ବି ଡେରି। କଥା ଦେଲି ଆଜି ଏ ମନ ନୁହେଁ କାହାର। ମୁଁ ଏକା, ତୁ ମୋର। ମୁଁ ଏକା, ତୁ ମୋର। ମୁଁ ଏକା, ତୁ ମୋର।
ଆରେ ବାପରେ, ମାନେ ବୋହୂ।
ଆଉ କିଏ କହ ଭଲ ପାଇବ ଛଡ଼େଇ ଆଣିବି ଦିନେ ତୋ ଠାରୁ ତୋତେ, ମନା କରିବାକୁ ନାହିଁ କେହି ତ ମତେ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆରେ ବାପରେ, ଏତେ ସଂଖ୍ୟାରେ ଲୋକଙ୍କୁ ଦେଖିବି ବୋଲି ବିଶ୍ୱାସ କରନ୍ତୁ ମୁଁ ଜମା ଭାବିନଥିଲି। ମୁଁ ଆଜି ଆସିକି ପହଞ୍ଚି ଯାଇଛି ସିନା ମହୁଲପାଳରେ, କିନ୍ତୁ ଏଇଠୁ ଯିବାଟା ମତେ କାହିଁ ଲାଗୁନି ଆଉ ବାହାରି ପାରିବି, କାହିଁକିନା ଏତେ ଗୁଡେ ଚୁମ୍ବକ ଏଇଠି ଅଛନ୍ତି। ମୁଁ ସାମାନ୍ୟ ମାତ୍ର ଗୋଟିଏ ଲୁହା, କୁଆଡେ ଆଉ ଯିବି? ଟାଣିକି ଆପଣମାନେ ନେଇ ଆସିଛନ୍ତି। ଆପଣମାନଙ୍କର ଭଲ ପାଇବା ମତେ ଆଣିକି ପହଞ୍ଚେଇ ଦେଇଛି। ଆଉ ଆପଣଙ୍କର ପାଟିରୁ ଯୋଉ ବର୍ତ୍ତମାନ ବାହାରୁଛି, ସେଇଟା ହଉଛି ମୋ ପାଇଁ ଆପଣଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ। ଆଉ ଆପଣମାନଙ୍କର ହସ ହସ ମୁହଁ ଯୋଉଟା ମୁଁ ଦେଖୁଛି, ସେଇଟା ହଉଛି ମୋର। ମୁଁ ଆସିକି ଅଲରେଡି ଗୀତ ଗାଇସାରିଲିଣି, ଡାଇଲଗ କହିସାରିଲିଣି, ଆଉ କେତେ କଣ ନା ଡାଇଲଗ, ଆଉ ଗୋଟେ ବଢିଆ ଡାଇଲଗଟେ କହିନି। ଆଉ ମୁଁ ସେଟା କହିବି, କିନ୍ତୁ ତା ପୂର୍ବରୁ ତମକୁ ଆଉ ଗୋଟେ ଗୀତ ଗାଇବାକୁ ପଡିବ।
ଆଚ୍ଛା ହଉ, ଠିକ ଅଛି। ଭଲ ପାଇବା ପାଇଁ କିଛି ବି କରିପାରିବୁ, ନାଇଁ କି? ସେ ଗୋଟେ ସ୍ପେଶାଲ ଗୀତ ଆପଣ ସମସ୍ତଙ୍କ ପାଇଁ।
ବାବୁ ଏଇଠି ଠିଆ ହେଇଛି, ସେ କଣ ବାବୁ ସିଆଡେ କାହାକୁ I love you କହିଲାଣି? କାହାକୁ? ଏଇ କିଏ କିରେ ସେପଟେ ଅଛି?
ଏଇ ସମସ୍ତେ।
ଭାଇ, କିଏ କିରେ ସେପଟେ ଅଛି କହିଲା ବେଳକୁ କେତେ ଲୋକ ହାତ ଟେକିଲେଣି। ଏପଟେ ବି ଥିଲେ। ହାଁ, ତୁ ନା ତୁ କିଏ? ତୁ ତ, ତୁ ବି ତୁ। ଆଚ୍ଛା, ବୁଝିଲି। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡି ରହିପାରେ।
ଛାତିରେ ଲେଖିଛି ତୁମରି ନାଁ, ଛାତିରେ ଲେଖିଛି ତୁମରି ନାଁ। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୁମରି ନାଁ, ଛାତିରେ ଲେଖିଛି। Oh, not bad. ତାଙ୍କୁ ବର୍ତ୍ତମାନ ଦେଖେଇଦବା ଆମେ ବି ହଉଛୁ କେତେ ବ୍ୟାଡ୍। ରେଡି? ରେଡି ସମସ୍ତେ? ଯଦି ମତେ ଲାଗୁଛି ଏପଟେ ଭାଉଜ ମାନେ ବେଶୀ ଅଛନ୍ତି। ଶୁଣନ୍ତୁ, ଆପଣ ମାନେ ଆଖି ବନ୍ଦ କରିକି ଚିଲେଇବେ, ହେଲା? ଖାଲି I I I I yo କହିବାର ଅଛି। ରେଡି? ଆରେ ଭାଇଟାକୁ ଉଠାରେ, ଶୋଇ ପଡିଛି। 300 ଟଙ୍କା ଖର୍ଚ୍ଚ କରିକି ଆସିକି ଏଇଠି ଶୋଇବ, ମୁଁ କଣ କରିବି ଭାଇନା? ହଉ ଥାଉ, ସେ ଶୋଇଥାନ୍ତୁ, ତାଙ୍କର ସେ ସ୍ୱପ୍ନରେ ଆହୁରି କୁଆଡେ କୁଆଡେ ପଇସା ଉଠଉଥିବେ। ଥାଉ। ତ ରେଡି ଆପଣ ମାନେ ସମସ୍ତେ ରେଡି? ତମେ ଏବେ ଚୁପ୍। ହେଲା ମତେ ପ୍ରେମ ଜର। ଦେଖୁଛ, ଯୋଉମାନଙ୍କୁ ତମେ ଶାନ୍ତ ଭାବୁଥିଲ ସେମାନେ କେତେ ବିଗିଡି ଯାଇଛନ୍ତି। ତ ବର୍ତ୍ତମାନ ଦେଖିବା ଦୁଇ ପଟେ ଥିବା ଅଡିଏନ୍ସ ଯଦି ମିଶିକି ଥରେ ପାଟି କରିବେ କେମିତି ଲାଗିବ। ହେଲା ମତେ ପ୍ରେମ ଜର। ମତେ ଲାଗୁଛି ଭୁବନେଶ୍ୱର ଆମ ଘର ଲୋକ ଉଠି ଯାଇଥିବେ, କଣ ହେଲା। ଏତେ ଏତେ ସୁନ୍ଦର ସାଉଣ୍ଡ, ଏତେ ସୁନ୍ଦର ଏନର୍ଜି ରାତି 12ଟା ପରେ, ଏଇଟା ମତେ ଲାଗୁଛି କେବଳ ଆପଣଙ୍କ ଅଞ୍ଚଳରେ ହେଇପାରେ, ଆପଣମାନଙ୍କର କଳାକାର ଆଉ କଳା ପ୍ରତି ପ୍ରେମ ପାଇଁ ହେଇପାରେ। ଆଉ ଏଇ ଯୋଉ ପ୍ରେମ ଜର ବ୍ୟାପିଛି, ମୁଁ ଡାକ୍ତର ହିସାବରେ ଲେଖିଦେବି, ଏଇଟା କୌଣସି ଡାକ୍ତର ୟାକୁ ଠିକ କରିପାରିବେନି। ଇଏ ପ୍ରେମ ଜର ଏମିତି ବଢି ବଢି ଚାଲିଥାଉ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏମିତି ବଢି ବଢି ଚାଲିଥାଉ। ଆଉ ମୁଁ ଭାବୁଛି ବର୍ତ୍ତମାନ ଗୋଟେ ଡ୍ୟାନ୍ସ